ଭଦ୍ରକ ଜିଲ୍ଲାରୁ ଆସିଛି ଏକ ଅଭାବନୀୟ ଚିତ୍ର, ଯେଉଁଠି କଙ୍ଗାରୁ କୋର୍ଟ ବସିଥିଲା। ଯଦିଓ ଆଜିକାଲି କୁହାଯାଉଛି କଙ୍ଗାରୁ କୋର୍ଟରେ ଲୋକକୁ ଦଣ୍ଡିତ କରିବା ସିଧାସଳଖ ଅପରାଧ ବୋଲି କୁହାଯାଉଛି, କାରଣ ଯିଏ ଚୋରି କରୁଛି, ରାହାଜାନି କରୁଛି ବା ହତ୍ୟା ଦୁଷ୍କର୍ମ ପରି ଘଟଣା ଘଟାଉଛି, ତାଙ୍କୁ ପୋଲିସ ଧରିବ, ପୋଲିସ ଦ୍ୱାରା ସେମାନେ ଦଣ୍ଡିତ ହେବେ। କୋର୍ଟ ରହିଛି ବା ଲ ରହିଛି, ନିୟମ ରହିଛି, କିନ୍ତୁ ଏହାକୁ ଏବେ ମଧ୍ୟ କିଛି ଗାଁରେ କେହି ମାନୁନାହାନ୍ତି। ତାର ଅନେକ ଚିତ୍ର ଆସିଛି। ସେମିତି ଆଉ ଏକ ଚିତ୍ର ସାମ୍ନାକୁ ଆସିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭୂଇଁବୃତ୍ତି ପଞ୍ଚାୟତର ରାମେଶ୍ବରପୁର ଗାଁରେ ଏହି କଙ୍ଗାରୁ କୋର୍ଟ ବସିଥିଲା। ଚୋରି ଅଭିଯୋଗରେ 2 ଦିନ ହେବ ବନ୍ଧା ହୋଇଥିଲେ ଦୁଇ ଜଣ। ଏ ଦୁଇ ଜଣଙ୍କୁ ବନ୍ଧା ହେଇଥିଲା, ନିସ୍ତୁକ ମାଡ଼ ମାରିଥିଲେ ଲୋକମାନେ, ତାପରେ ତାକୁ ଘରେ ବନ୍ଦ କରିଥିଲେ। 2 ଦିନ କାଳ ସେମାନେ ବନ୍ଦ ହୋଇ ରହିଥିଲେ। ପୁରା ଘଟଣା କ'ଣ ଥିଲା ଆସନ୍ତୁ ଜାଣିବା। ରାମେଶ୍ବରପୁର ଗାଁର ସୁରେଶ ନାୟକଙ୍କ ଘରେ ପଶି ଗହଣାଗାଣ୍ଠି ଏମାନେ ଚୋରି କରିଥିଲେ ବା 8 ଦିନ ପୂର୍ବରୁ ଚୋରି ହେଇଥିଲା, କିଛି ସୁନା ଗହଣା ଚୋରି ହେଇଯାଇଥିଲା। ଯେ ଚୋରି କରିଥିଲେ ସେମାନେ କିଏ ଜାଣିବା ପାଇଁ ଚେଷ୍ଟା କରାଯାଉଥିଲା ଆଉ ଜଣେ ନାବାଳକ ସହ ଜଣେ ଯୁବକଙ୍କୁ ଲୋକମାନେ ଧରିଥିଲେ, ଯାହାକୁ ସେମାନେ ସନ୍ଦେହ କରିଥିଲେ। ପ୍ରଥମେ ଜଣେକୁ ସେମାନେ ସନ୍ଦେହ କରିଥିଲେ, କାରଣ 2 ଦିନ ତଳେ ସୁରେଶ ଯାହାଙ୍କ ଘରେ ଚୋରି ହେଇଥିଲା, ପରିବାର ଜଣକୁ, ସେଇ ସୁରେଶଙ୍କ ପରିବାର ଜଣକୁ ଧରିଥିଲେ ବା କାବୁ କରିଥିଲେ। ଆଉ ଯେତେବେଳେ ସେ ଯୁବକଙ୍କୁ ପଚରା ଉଚରା କରାଯାଇଥିଲା, ଯେହେତୁ ସନ୍ଦେହ ଥିଲା ସେ ଯୁବକଙ୍କ ଉପରେ, ସେ ମାନି ଯାଇଥିଲେ କି ସେ ଚୋରି କରିଛନ୍ତି। ଆଉ ସେ ଏକଥା ମଧ୍ୟ କହିଥିଲେ, ସେ କେବଳ ନୁହେଁ, ତାଙ୍କ ସହିତ ଆଉ ଜଣେ ମଧ୍ୟ ସମ୍ପୃକ୍ତ ଅଛନ୍ତି ପୁରା ଘଟଣାରେ। ଅର୍ଥାତ୍ ଦୁଇ ଜଣ ମିଶି ଏଇ ଚୋରି କରିଥିଲେ। ସୁରେଶ ଯାହାଙ୍କ ଘରେ ସେମାନେ ଚୋରି କରିଥିଲେ, ଜଣାପଡ଼ିଲା ପରେ ପରବର୍ତ୍ତୀ ସମୟରେ ଏଇ ଯୁବକଙ୍କ ସହିତ ଅନ୍ୟ ଜଣଙ୍କୁ ମଧ୍ୟ ଲୋକମାନେ କାବୁ କରିଥିଲେ। ଅର୍ଥାତ୍ ଏଇ ଦୁଇ ଜଣ ଧରା ପଡ଼ିଲେ। ଧରା ପଡ଼ିଲା ପରେ ସେମାନଙ୍କୁ ଗଛରେ ବାନ୍ଧିଥିଲେ, ନିସ୍ତୁକ ମାଡ଼ ମାରିଥିଲେ, ଏକ ଅଙ୍ଗନବାଡି ଘର ଭିତରେ ବନ୍ଦୀ ମଧ୍ୟ କରିଥିଲେ। ଆଉ 2 ଦିନ କାଳ ଏ ଦୁଇ ଜଣଙ୍କୁ ବନ୍ଦ କରି ରଖାଯାଇଥିଲା, କାରଣ ଯଦିଓ ପୋଲିସ ରହିଛି କିନ୍ତୁ ସେମାନେ ପୋଲିସକୁ ଖବର ଦେଇନଥିଲେ, ନିଜେ ନିଜେ ନିଷ୍ପତ୍ତି ନେଇଥିଲେ, ନିଜେ ନିଜେ ସେମାନେ ଦଣ୍ଡ ଦେଇଥିଲେ। କାରଣ ତାଙ୍କ ଘରୁ ଚୋରି ହେଇଥିଲା, ସୁରେଶ ନାମକ ବ୍ୟକ୍ତିଙ୍କ ଘରୁ ଚୋରି ହେଇଥିଲା। କିନ୍ତୁ ଯେତେବେଳେ ଜଣାପଡ଼ିଗଲା ଏ ଦୁଇ ଜଣ ବ୍ୟକ୍ତି କିଏ, ପରବର୍ତ୍ତୀ ସମୟରେ ପୋଲିସକୁ ଜଣେଇବେ କ'ଣ, ସେମାନେ ନିଜେ ନିଜେ ଏ ଦୁଇ ଜଣଙ୍କୁ ବାନ୍ଧିଥିଲେ, ନିସ୍ତୁକ ମାଡ଼ ମାରିବା ସହିତ ଘରେ ମଧ୍ୟ 2 ଦିନ ବନ୍ଦ କରିଥିଲେ। ପରବର୍ତ୍ତୀ ସମୟରେ କୌଣସି ନା କୌଣସି ସୂତ୍ରରୁ ପୋଲିସ ସେ ଖବର ପାଇଥିଲା ବା ସୂଚନା ପହଞ୍ଚିଥିଲା ପୋଲିସ ପାଖରେ। ଚାନ୍ଦବାଲି ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳରେ। ତା ପରବର୍ତ୍ତୀ ସମୟରେ ଦୁଇ ଯୁବକଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲା। এই ଦୁଇ ଯୁବକଙ୍କ ଭିତରେ ଜଣେ ନାବାଳକ ମଧ୍ୟ ଅଛନ୍ତି। ଅର୍ଥାତ୍ ଏଇ ଦୁଇ ଜଣ ମିଶି ଏ ଚୋରି କାଣ୍ଡ ଘଟେଇଥିଲେ। ପରବର୍ତ୍ତୀ ସମୟରେ ଯଦିଓ ପୋଲିସ ଉଭୟଙ୍କୁ ନେଇ ଥାନାକୁ ପଚରାଉଚରା କରିଥିଲା ଆଉ ପୋଲିସ ଏ କ୍ଷେତ୍ରରେ ହସ୍ତକ୍ଷେପ କରିଥିଲା, କିଛି ଲୋକ ଯଦିଓ ଆକୁ ସେମାନେ ସପୋର୍ଟ କରୁଛନ୍ତି, ସେମାନେ କହୁଛନ୍ତି ଯାହା ହେଇଛି ଠିକ୍ ଅଛି, କିନ୍ତୁ କିଛି ଲୋକ ଆକୁ ନାପସନ୍ଦ କରୁଛନ୍ତି, ଯାହାକୁ ନେଇ କିଛି ରିଆକ୍ସନ୍ ମଧ୍ୟ ରହିଛି। ଆସନ୍ତୁ ଶୁଣିନେବା।
ଯଦି ଆଇନ ଅନୁସାରେ ତାକୁ କଠୋର ଦଣ୍ଡ ମିଳିବ, ମୋର କିଛି କହିବାର ନାହିଁ। ଭିତରେ 5 ବର୍ଷ ରହୁ, ମୋର କିଛି କହିବାର ନାହିଁ। ଦେଖନ୍ତୁ, ବର୍ତ୍ତମାନ 4 ଦିନ ହେଇଗଲାଣି ବନ୍ଧା ହେଇକି ରହିଛି। ନିଜେ ନିଜେ ପୋଲିସ ଯେତେବେଳେ ମିଡିଆରୁ ଜାଣିଲେ, ସବୁ ଘୁରି ବୁଲୁଛି ନା, ତାପରେ ପୋଲିସ ଯାଇକି ରେସ୍କ୍ୟୁରେ ଉଠେଇକି ନେଇକି ଆସିଲେ। ପିଲା 2 ଜଣ ଥିଲେ। ସାର୍, ଯାହା ବି କରିଥାଉ ସେ ପିଲା, ଆଇନ ଅଛି, 15 ବର୍ଷ 20 ବର୍ଷ ମୋର ସେ ବିଷୟରେ ଭୁଲ କରିଛି, ଭୁଲ ଦଣ୍ଡ ପାଇବା ଦରକାର। କିନ୍ତୁ ଯୋଉମାନେ ବାନ୍ଧିଛନ୍ତି ବା ମାରଧର କରିଛନ୍ତି, ଭଲ ମନ୍ଦ କରିଛନ୍ତି, ତାଙ୍କ ଇଏରେ କରିଛନ୍ତି, ଟର୍ଚରିଂ କରିଛନ୍ତି, ପ୍ରବଳ ଟର୍ଚରିଂ କରିଛନ୍ତି, ତାଙ୍କ ବାବଦରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏଟା।
ଶୁଣୁଥିଲେ, ଅଭିଯୋଗକାରୀ ମଧ୍ୟ କହୁଛନ୍ତି କି ଆଇନ ରହିଛି, ନିୟମ ରହିଛି, ତାଙ୍କୁ ଆଇନ ଅନୁସାରେ ଦଣ୍ଡ ଦେବା ଦରକାର, କିନ୍ତୁ ତାଙ୍କୁ ଏଇଭଳି ଭାବେ ଟର୍ଚର କରିବାକୁ ସେ ଘୋର ନିନ୍ଦା ମଧ୍ୟ କରିଛନ୍ତି। ଚାନ୍ଦବାଲି ରିପୋର୍ଟର ଶରତ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଶରତ, ପୁରା ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ହସ୍ତକ୍ଷେପ କରିଛି, କ'ଣ ଥିଲା ପୁରା ଘଟଣା ଆଉ ବର୍ତ୍ତମାନ ପୋଲିସ କ'ଣ ପଦକ୍ଷେପ ନେଇଛି?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ ଏହା ଏକ ଲଜ୍ଜାଜନକ ଘଟଣା। ଯୋଉ ଆଜି ତ ସମାଜରେ ଯୋଉ କଙ୍ଗାରୁ କୋର୍ଟ ନିଶ୍ଚିତ ଭାବରେ ଗୋଟେ ସମାଜ ପ୍ରତି ଏକ ପ୍ରକାର ବିପଦ, ଯୋଉଠିକି ପୋଲିସ ରହିଛି ସବୁ ସମସ୍ୟାର ସମାଧାନ କରିବା ପାଇଁ ବା ଆଇନ ଯୋଉ ରହିଛି ଆମର, ଆଇନକୁ ମଧ୍ୟ ଲୋକମାନେ ଯେହେତୁ କଙ୍ଗାରୁ କୋର୍ଟ ଜରିଆରେ ଆଇନକୁ ହାତକୁ ନଉଛନ୍ତି। ଯାହା ଘଟଣା ଥିଲା କି ଯୋଉ ଆମର ଭୋଇବର୍ତ୍ତୀ ପଞ୍ଚାୟତରେ ଅଛି, ଯୋଉ ଭୋଇବର୍ତ୍ତୀ ପଞ୍ଚାୟତରେ ଯୋଉ ଗାଁ ରହିଛି ରାମେଶ୍ବରପୁର, ସେଇ ଗାଁରେ କିଛି ଦିନ ଯୋଉ ଦୁଇ ଜଣ ଯୁବକ କିଛି ଦିନ ତଳେ ସେଇ ଗାଁର ଜଣେ ବ୍ୟକ୍ତିଙ୍କ ଘରୁ କିଛି ଚୋରି କରିଥିଲେ ଏବଂ ସେଇ ଚୋରି ଜିନିଷ ଯେତେବେଳେ ଧରିଥିଲେ, ସେ ତାଙ୍କର ଘର ଯୋଉ ସୁରେଶ ନାୟକ ଅଛନ୍ତି, ତାଙ୍କର ପରିବାର ଲୋକ ସେଇ ଚୋରିର ସନ୍ଧାନ ପାଇଥିଲେ ଯେ ଏଇ ଯୁବକମାନେ କିଛି ଚୋରି କରିଛନ୍ତି ବୋଲିକି। ସେମାନେ ତାକୁ ଧରିଥିଲେ ଏବଂ ଧରିକି ପଚରା ଉଚରା କରିବା ପରେ ସେ ମାନିଥିଲେ ଏବଂ ମାନିବା ପରେ ତାକୁ ସେମାନଙ୍କୁ ଗଛରେ ବନ୍ଧା ଯାଇଥିଲା ଏବଂ ଗଛରେ ବନ୍ଧା ଯାଇ ନିସ୍ତୁକ ମାଡ଼ ମରା ଯାଇଥିଲା। ଯେହେତୁ ସେ ଗାଁରେ ମଧ୍ୟ ଗୋଟେ ସଂକୀର୍ତ୍ତନ ଚାଲିଥିଲା, ଯେହେତୁ ସଂକୀର୍ତ୍ତନ ଯୋଉଦିନ ସରିବ, ସରିବା ପରେ ସେମାନଙ୍କର ବିଚାର କରାଯିବ, ତାଙ୍କର ଫଇସଲା କରାଯିବ, ତାଙ୍କୁ କଣ ଦଣ୍ଡ ଦିଆଯିବ ବୋଲିକି ତାକୁ ରଖାଯାଇଥିଲା। ଗୋଟେ ଗଛର ବାନ୍ଧି ନିସ୍ତୁକ ମାଡ଼ ମାରିବା ପରେ ପୁଣି ଏକ ଯୋଉ ଗାଁରେ ଅଙ୍ଗନବାଡି ଘର ଅଛି, ସେଇ ଘରରେ ସେମାନଙ୍କ ହାତ ଗୋଡ ବାନ୍ଧିକି ତାଙ୍କୁ ରଖାଯାଇଥିଲା, ଯାହାକି ପୋଲିସ ପାଖରେ ଖବର ମଧ୍ୟ ପହଞ୍ଚି ପାରିନଥିଲା। 2 ଦିନ ବନ୍ଧା ପରେ କିଛି ଗଣମାଧ୍ୟମଙ୍କ ପ୍ରତିନିଧିଙ୍କ ଜରିଆରେ ସେ ପୋଲିସ ଖବର ପାଇଥିଲେ ଏବଂ ପୋଲିସ ଖବର ପାଇବା ପରେ ଗତକାଲି ଅପରାହ୍ନରେ ସେ ଯୋଉ ଦୁଇ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରିକି ଥାନାକୁ ଆଣିଥିଲେ। ନିଶ୍ଚିତ ରୂପେ
ଶରତ, ଯେଉଁମାନେ ଏଇଭଳି ଭାବେ ସେମାନଙ୍କୁ ଅତ୍ୟାଚାର କରିଛନ୍ତି ତାଙ୍କ ପ୍ରତି ବା ଟର୍ଚର କରିଛନ୍ତି, ପୋଲିସ ସେମାନଙ୍କୁ ବର୍ତ୍ତମାନ ଅଟକ ରଖିଛି ବା ପୋଲିସରେ ପଦକ୍ଷେପ କ'ଣ ଏ ଘଟଣାରେ?
ପୋଲିସ ଯାହାକି ଆମେ ଖବର ନେଇଥିଲୁ ଯେ ପୋଲିସ ଏ ଯୋଉ ସୁରେଶ ନାୟକଙ୍କୁ ମଧ୍ୟ ଥାନାରେ ଅଟକ ରଖିଛି ଏବଂ ଯୋଉ ଦୁଇ ଜଣ ଯୁବକ ସେମାନଙ୍କୁ ମଧ୍ୟ ଅଟକ ରଖିଛି। ସେମାନଙ୍କ ଠାରୁ ଯାହାକି ଯୋଉ ଚୋରି ଜିନିଷ କୋଉଠି ରଖିଛନ୍ତି ସେମାନଙ୍କୁ ରିକଭରି କରାଯାଉଛି, ଯୋଉଠି କୋଉଠି କଣ ହେଇଛନ୍ତି ସେମାନଙ୍କୁ ରିକଭରି କରାଯାଉଛି ଏବଂ ସୁରେଶ ନାୟକଙ୍କୁ ମଧ୍ୟ ଅଟକ ରଖିଛି। ଆଗାମୀ ତଦନ୍ତ ପୋଲିସ ଚଳାଇଛି। କିଛି ଏପର୍ଯ୍ୟନ୍ତ କିଛି ଜଣା ପଡିନାହିଁ ସୁରେଶଙ୍କ ବିରୁଦ୍ଧରେ କଣ ମାମଲା ରୁଜୁ ହଉଛି କି ନାହିଁ, ଏପର୍ଯ୍ୟନ୍ତ କିଛି ଜଣା ପଡିନାହିଁ।
ବହୁତ ବହୁତ ଧନ୍ୟବାଦ। ଶରତ ପଣ୍ଡା ଥିଲେ ଚାନ୍ଦବାଲି ରିପୋର୍ଟର, ସମ୍ପର୍କରେ ଅଧିକ ଅପଡେଟ୍ ଉଠିଲେ। ତେବେ ଲୋକମାନେ ଏହାକୁ ନାପସନ୍ଦ କରିଛନ୍ତି କଙ୍ଗାରୁ କୋର୍ଟକୁ। ତା ଛଡ଼ା କିନ୍ତୁ ପୋଲିସ ଉଭୟ ଯାହାଙ୍କ ଘରୁ ଚୋରି ହେଇଛି ସୁରେଶ ନାମକ ବ୍ୟକ୍ତି ତାଙ୍କୁ ଅଟକ ରଖିଛି, ଅନ୍ୟ ଦୁଇ ଅଭିଯୁକ୍ତ ଯିଏ ଚୋରି କରିଥିଲେ ତାଙ୍କୁ ମଧ୍ୟ ଅଟକ ରଖି ଅଧିକ ପଚରାଉଚରା କରୁଛି।